ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଆପଣ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ବିବେଚନା କରାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ଦୁନିଆର ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ, ସମସ୍ତ ଗ୍ରହମାନଙ୍କ ଠାରୁ ଅଧିକ ଦାୟିତ୍ୱ ଯାହାଙ୍କଠାରେ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି, ଯିଏକି 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହେବା ପାଇଁ ଯାଉଛନ୍ତି। ଆଉ ବନ୍ଧୁଗଣ, 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତେବେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ବୃହସ୍ପତିଙ୍କର ଏହି ବକ୍ରିର ପ୍ରଭାବ ଆପଣଙ୍କ ଉପରେ କିପରି ରହିବ ଏବଂ କ'ଣ ସବୁ ପରିବର୍ତ୍ତନ ବୃହସ୍ପତି ଆପଣଙ୍କ ଉପରେ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ପ୍ରତ୍ୟେକ ଗ୍ରହମାନଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ ଏବଂ ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଥାନ୍ତି, ସେବେ ବା ସେହି ସମୟରେ ସେହି ଗ୍ରହ ଆପଣଙ୍କୁ ଅନେକ ପ୍ରକାରର ଫଳ ସବୁ ପ୍ରଦାନ କରିଥାନ୍ତି। ଆଉ ଯେତେବେଳେ ସେହି ଗ୍ରହଟି ବକ୍ରି ହୋଇଥାନ୍ତି, ସେହି ସମୟରେ ସେ ଆପଣଙ୍କୁ ଅଲଗା ପ୍ରକାରର ଫଳ ସବୁ ପ୍ରଦାନ କରିଥାନ୍ତି। ତେବେ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଫଳ ସବୁ ପ୍ରଦାନ କରିଥାନ୍ତି। ହେଲେ ଏହି ବକ୍ରି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆପଣଙ୍କର ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କର କେଉଁ କୁଣ୍ଡଳୀରେ କେଉଁ ସ୍ଥାନରେ ବକ୍ରି ହେଉଛନ୍ତି, ଏହା ସହିତ ସେ ଆପଣଙ୍କର କେଉଁ ଘରର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ସେହି ଗ୍ରହଙ୍କର ବକ୍ରିର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କର ଜୀବନ ଉପରେ କେଉଁ ପ୍ରକାରର ପ୍ରଭାବ ପକାଇବା ପାଇଁ ଯାଉଅଛି। ଏହାଛଡ଼ା ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ପ୍ରକାରର ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ତା ପୂର୍ବରୁ ମୁଁ କିଛି ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କୁ ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କର ଜୀବନସାଥୀଙ୍କର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଅଧିକ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଆପଣଙ୍କ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତେବେ ବନ୍ଧୁଗଣ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତେବେ ସେହି ସମୟରେ ସେହି ଗ୍ରହ ଆପଣଙ୍କୁ କୌଣସି ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରାଇଥାନ୍ତି। କାରଣ କୌଣସି ଶୁଭ ଗ୍ରହ ବକ୍ରି ହେବା ଫଳରେ ସେହି ଗ୍ରହଙ୍କୁ ଚେଷ୍ଟା ବଳ ପ୍ରାପ୍ତି ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣଙ୍କର କୌଣସି କାର୍ଯ୍ୟ ବହୁତ ଦିନ ଧରି ପେଣ୍ଡିଂ ହୋଇ ପଡ଼ି ରହିଛି, ଅଧାରୁ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତେବେ ସେହି କାର୍ଯ୍ୟଟି ଆପଣଙ୍କର ପୁନଶ୍ଚ ଆରମ୍ଭ ହୋଇଯାଇଥାଏ ଏବଂ ଆପଣଙ୍କର ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ମଧ୍ୟ ହୋଇଯାଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରାଇବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରାଇବ ନା ଅଶୁଭ ଫଳ ପ୍ରଦାନ କରାଇବ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ସବୁ ପରିବର୍ତ୍ତନ ହେବ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଅଛି ତୁଳା ରାଶି ଏବଂ ଆପଣଙ୍କର ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ହିଁ ଦେବଗୁରୁ ବୃହସ୍ପତି ବକ୍ରି ହେବେ। ଏହା ସହିତ ଗୁରୁ ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଭାବର ସ୍ୱାମୀ ଅଟନ୍ତି। ଏହା ସହିତ ଗୁରୁ ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ହୋଇ ସେ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ହିଁ ବିରାଜମାନ ଅଛନ୍ତି। ଏହା ସହିତ ସେ ଅଷ୍ଟମ ଭାବରେ ହିଁ ଆପଣଙ୍କର ବକ୍ରି ହେଉଛନ୍ତି। ତେବେ ବନ୍ଧୁଗଣ, ଏହା ସହିତ ମଧ୍ୟ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବର ସ୍ୱାମୀ ଅଟନ୍ତି। ଏହା ସହିତ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବଟି ହୋଇଥାଏ ମଧ୍ୟ ଆପଣଙ୍କର ସାହସ ଏବଂ ପରାକ୍ରମର ଭାବ। ଏହା ସହିତ ଗୁରୁଙ୍କର ବକ୍ରି ହେବା ଫଳରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଛୋଟମୋଟ ଟ୍ରାଭେଲ୍ କରିପାରନ୍ତି। ଆପଣଙ୍କର ଏହି ସମୟରେ ଟ୍ରାଭେଲିଂ ବଢ଼ିବ। ଏହା ସହିତ ଆପଣଙ୍କର ଯେହେତୁ ତୃତୀୟ ଭାବଟି ପଡ଼ୋଶୀଙ୍କର ଭାବ ହୋଇଥାଏ, ତେଣୁ ଆପଣ ନିଜର ପାଖ ପଡ଼ିଶା କିମ୍ବା ସାମାଜିକ କାର୍ଯ୍ୟକଳାପରେ ନିଜକୁ ଅଧିକ ନିୟୋଜିତ କରାଇବେ। ଏହା ସହିତ ଆପଣ ନିଜର ପାଖ ପଡ଼ୋଶୀମାନଙ୍କ ସହିତ ଟିକେ ଅଧିକ ମିଳାମିଶା କରିପାରନ୍ତି କିମ୍ବା କୌଣସି ପ୍ରକାରର ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣ ନିଯୁକ୍ତ ରହିବେ। ଏହା ସହିତ ଆପଣଙ୍କର କୁଣ୍ଡଳୀରେ ତୃତୀୟ ଭାବଟି ଅନଲାଇନ୍ର ଭାବ ହୋଇଥାଏ। ତେବେ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ରେ କୌଣସି ପ୍ରକାରର କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାରର ଅନଲାଇନ୍ରେ ଡିଜିଟାଲ ୱାର୍କ କରୁଛନ୍ତି, କୌଣସି ପ୍ରକାରର ସୋସିଆଲ ୱାର୍କ କରୁଛନ୍ତି, ତେବେ ସେମାନେ ସେମାନଙ୍କ କାର୍ଯ୍ୟରେ ଅଧିକ ମାତ୍ରାରେ ସଫଳତା ପାଇପାରିବେ। ଏହା ସହିତ ସେମାନଙ୍କୁ ମଧ୍ୟ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଏହି ସମୟରେ ମଧ୍ୟ ଆପଣ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିପାରନ୍ତି, ଯେପରିକି ନୂଆ ଲାପଟପ୍, ମୋବାଇଲ, ଏହିଭଳି ଭାବରେ କିଛି ଜିନିଷ ଗୁଡ଼ିକ ଆପଣ କିଣିପାରନ୍ତି ଏବଂ ଅନଲାଇନ୍ରୁ ଆପଣ ଅଧିକ ଜିନିଷ କିଣିବାର ଏହି ସମୟରେ ଦେଖାହେବ। ତେବେ ଗୁରୁ ମଧ୍ୟ ଆପଣଙ୍କର ଷଷ୍ଠ ଭାବର ଅଧିପତି ଅଟନ୍ତି ଏବଂ ଷଷ୍ଠ ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ମଧ୍ୟ ଗୁରୁ ଆପଣଙ୍କର ସମ୍ପୂର୍ଣ୍ଣ କରାଇବେ। ଷଷ୍ଠ ଭାବ ସହିତ ଜଡ଼ିତ ଆପଣଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ପେଣ୍ଡିଂ ହୋଇ ରହିଥିଲା, ଅଧାରେ ରହିଥିଲା, ସେହି କାର୍ଯ୍ୟଗୁଡ଼ିକ ଆପଣଙ୍କର ଗୁରୁ ପୂର୍ଣ୍ଣ କରାଇବେ। ତେବେ ବନ୍ଧୁଗଣ, ଷଷ୍ଠ ଭାବଟି ହୋଇଥାଏ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁଙ୍କର ଭାବ। ତେବେ ଏହି ସମୟରେ ଆପଣ କୌଣସି ପ୍ରକାରର ଲୋନ୍ ନେଇପାରନ୍ତି, ତାହା ଛୋଟ ହେଉ ଅଥବା ବଡ଼, ଆପଣ ଏହି ସମୟରେ ଲୋନ୍ ନେବାର ଦେଖାଦେବ। ଏବଂ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଥିଲେ ମାତ୍ର ସେଥିରେ ସେମାନେ ସକ୍ସେସ୍ ହୋଇପାରୁନଥିଲେ, ତେବେ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ ଲୋନ୍ ନେଇପାରିବେ। କାରଣ ଯାହା ଆପଣ ପ୍ରଥମରୁ ଭାବୁଥିଲେ ମାତ୍ର ତାହାକୁ ଆପଣ କାର୍ଯ୍ୟରେ କରିପାରୁନଥିଲେ, ବର୍ତ୍ତମାନ ତାହା ସବୁ ଆପଣଙ୍କର କାର୍ଯ୍ୟରେ ପରିଣତ ହେବାର ଆସିଯାଇଛି। ଏବଂ ଷଷ୍ଠ ଭାବଟି ଯେହେତୁ ଆପଣଙ୍କର ଶତ୍ରୁଙ୍କର ଭାବ ହୋଇଥାଏ, ତେବେ ଏହି ସମୟରେ ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତେବେ ସେଥିପ୍ରତି ଆପଣ ଟିକିଏ ବିଶେଷ ରୂପରେ ଧ୍ୟାନ ଦେବେ। ଆପଣଙ୍କର ପାଖ ପଡ଼ିଶାରେ ହେଉ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କାର୍ଯ୍ୟସ୍ଥଳରେ ହେଉ, ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ପାଇବ। ଆପଣ ବିଶେଷ କରି ଟିକେ ଧ୍ୟାନ ଦେବେ ଯେ ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଶତ୍ରୁମାନେ ଟିକେ ବିଶେଷ କରି ଧ୍ୟାନ ଦେଇପାରନ୍ତି ଏବଂ ସେଥିରେ ଆପଣଙ୍କର ପଲିଟିକ୍ସ ମଧ୍ୟ ଆପଣଙ୍କର ଶତ୍ରୁମାନେ ଖେଳିପାରନ୍ତି। ଏହି ସମୟରେ ଆପଣ କୌଣସି ନୂତନ କମ୍ପିଟିସନରେ ମଧ୍ୟ ପାର୍ଟିସିପେଟ୍ କରିପାରନ୍ତି। ଏହା ସହିତ ଆପଣଙ୍କ ମନରେ ପ୍ରମୋସନର ଭାବନା ମଧ୍ୟ ଦେଖାଦେବ। ଆଉ ଷଷ୍ଠ ଭାବଟି ଆପଣଙ୍କର ରୋଗର ଭାବ ହୋଇଥାଏ ଏବଂ ଯେହେତୁ ଗୁରୁ ଆପଣଙ୍କର ବକ୍ରି ହେଉଛନ୍ତି, ତେଣୁ ଲିଭର, ଷ୍ଟୋମାକ୍ ଇନଫେକ୍ସନ୍, ଆଲର୍ଜି ଏହିସବୁ ଜିନିଷ ଗୁଡ଼ିକ ପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବେ। ଏପରିକି ଆପଣଙ୍କର ଏହି ସମୟରେ ଟିକିଏ ଅଧିକ ମୋଟାପଣ ମଧ୍ୟ ବଢ଼ିପାରେ। ତେଣୁ ଖାଦ୍ୟ ପାନୀୟ ପ୍ରତି ଆପଣ ବିଶେଷ ରୂପରେ ଏହି ସମୟରେ ଟିକେ ଧ୍ୟାନ ଦେବେ। ଏହା ସହିତ ଆପଣ ଯେତେ ଅଧିକ ପାରିବେ ଏହି ସମୟରେ ଟିକେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବେ। ତେଣୁ ଏହି ସମୟରେ ଆପଣ ବିଶେଷ କରି କୌଣସି ବାହାର ସ୍ଥାନର ଖାଦ୍ୟକୁ ଟିକେ ଆପଣ ଅଧିକ ଆଭଏଡ଼ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ତେବେ ମୋଟାମୋଟି ରୂପରେ କହିବାକୁ ଗଲେ ରୋଗ, ଋଣ, ଶତ୍ରୁ, କୋର୍ଟ କଚେରୀ ମାମଲା ଏହିସବୁକୁ ଆପଣ ସର୍ବଦା ଧ୍ୟାନରେ ରଖିକରି ଚାଲନ୍ତୁ। ଏବଂ ଗୁରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ହେଉଛନ୍ତି, ତେଣୁ ଅଷ୍ଟମ ସ୍ଥାନ ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକ ମଧ୍ୟ ଆକ୍ଟିଭ ହୋଇଯିବ। ଏଣୁ ଆପଣଙ୍କର ଅଷ୍ଟମ ଭାବଟିକୁ ମଧ୍ୟ ଆପଣଙ୍କର କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇନଥାଏ। ମାତ୍ର ଯେହେତୁ ଆପଣଙ୍କର ଅଷ୍ଟମ ଭାବରେ ଗୁରୁ ବକ୍ରି ହେଉଛନ୍ତି, ତେବେ ଆପଣଙ୍କର ପୂର୍ବପୁରୁଷଙ୍କ ସହିତ ଜଡ଼ିତ କିଛି ଶୁଭ ଫଳ ଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏମିତିକି ଆପଣଙ୍କର ପୈତୃକ ସମ୍ପତ୍ତି ଗୁଡ଼ିକ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହୋଇପାରେ। ଯଦି ଆପଣ ରିସର୍ଚ୍ଚ ଲାଇନରେ ରହିଛନ୍ତି, ତେବେ ଏହି ସମୟର ଅବଧି ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଏହା ସହିତ ଆପଣ ଏହି ସମୟରେ ଅଧିକ ଗଭୀର ଅଧ୍ୟୟନ ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିଲେ ସେମାନେ ମଧ୍ୟ ଏହି ସମୟରେ ରିସର୍ଚ୍ଚ ଲାଇନରେ କାମ କରିପାରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କେତେ ଗୁଡ଼ିଏ ପ୍ରତିକାର ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ।
ଏବଂ ଯାହା ବି କିଛି ଆପଣଙ୍କର ଜୀବନରେ ଅଶୁଭତ୍ୱ ଗୁଡ଼ିକ ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ଯାଉଛି, ସେହି ସବୁ ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଦୂର ହୋଇପାରିବ। ତେବେ ଯେହେତୁ ଆପଣଙ୍କ ରାଶିର ଅଧିପତି ଶୁକ୍ର ଅଟନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଆଉ ଯଦି ଆପଣ ପାରିବେ, ତେବେ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ରର ଜପ ଆପଣ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହୋଇପାରିବ। ତେବେ ବନ୍ଧୁଗଣ, ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ଅବଶ୍ୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।